ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ବା ଓଡ଼ିଶାରେ ଆମେ ଜାଣୁଛେ 500ରୁ ଅଧିକ କିଲୋମିଟର ସମୁଦ୍ର ଆମେ ସ୍ଥଳଭାଗ ଲାଗିଛି ବା ସମୁଦ୍ର ପଥ ଆମର ଲାଗିଛି, ତେଣୁ ଆଶଙ୍କା ତ ସ୍ୱାଭାବିକ ଭାବରେ ଆସିବ। ତା ସହିତ ଓଡ଼ିଶା ଉପରେ କ'ଣ ପ୍ରଭାବ ବା ବିଶେଷ ପ୍ରଭାବର ଆଶଙ୍କା କରାଯିବ କି, ଏବଂ ଏଇ ଏଲନିନୋ କେତେ ସମୟ ବା କେତେ ଅବଧି ଏହାର ରହିପାରେ?
ଦେଖନ୍ତୁ, ଯାହା ଆକଳନ କରାଯାଇଛି ଏଇଟା ଜୁନ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଛି, କିନ୍ତୁ ଡିସେମ୍ବର ବେଳକୁ ସେ ତାର କମି ଯାଇଥିବ ପ୍ରଭାବଟା, ଟେମ୍ପରେଚର ବହୁତ କମିଯିବ। ଆଉ ଯାହା ଆପଣ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ବାତ୍ୟାର ସଂଖ୍ୟା ଟିକେ ବଢି ଯାଇପାରେ। ଏହା ନୁହେଁ ଯେ ସୁପର ସାଇକ୍ଲୋନ ହବ ବା ବହୁତ ବଡ଼ ବାତ୍ୟା ହବ, କିନ୍ତୁ ବାତ୍ୟାର ସଂଖ୍ୟା ଟିକେ ବଢିଯିବାର କାରଣ ଯେତେବେଳେ ଗୋଟେ ଲୋ ପ୍ରେସର ବହୁତ ବଡ଼ ଏରିଆରେ ସୃଷ୍ଟି ହେଉଛି, ସେ ଅନ୍ୟ ଜାଗାରେ ମଧ୍ୟ ଗୋଟେ ଇଣ୍ଡ୍ୟୁସ୍ଡ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆମର ବାତ୍ୟା ଆମର ଉପକୂଳ ଯୋଉ ପୂର୍ବ ଉପକୂଳ ରହିଛି, ଆମର ଆନ୍ଧ୍ର ରହିଛି, ବେଙ୍ଗଲ ରହିଛି ଆଉ ଓଡ଼ିଶା ରହିଛି, ଏଇସବୁ ଅଞ୍ଚଳରେ ଜୁଲାଇ ଅଗଷ୍ଟ ବେଳକୁ କିଛି ଆକ୍ଟିଭିଟି ବର୍ଷା ହବ ଅଧିକ ବା କୋଉ ଜାଗାରେ କମି ଯାଇପାରେ, ଏବଂ ସେମିତି ସେପ୍ଟେମ୍ବର ଅକ୍ଟୋବର ବେଳକୁ କିଛିଟା ବାତ୍ୟା, ଛୋଟ ବଡ଼ ବାତ୍ୟା ହେବାର ସମ୍ଭାବନା ରହୁଛି।
ଆପଣ ଯେମିତି କହିଲେ କି ପ୍ରାୟତଃ ଡିସେମ୍ବର ବେଳକୁ ଏହାର ପ୍ରଭାବ କମି ଯାଇଥିବ ଏବଂ ସାଧାରଣତଃ ଡିସେମ୍ବର ସମୟରେ ଆମେ ଶୀତ ଅନୁଭବ କରିଥାଏ ବା ନଭେମ୍ବର ଡିସେମ୍ବରରୁ ଶୀତ ମଧ୍ୟ ଆସିଯାଇଥାଏ, ତେଣୁ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ କି, ଶୀତ ଆହୁରି ଘୁଞ୍ଚିଯିବ କି, ଏ ଆଶଙ୍କା ମଧ୍ୟ ଆସୁଛି ମନକୁ?
ଶୀତ ଘୁଞ୍ଚିବାର ସମ୍ଭାବନା ନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ଆମର ପୃଥିବୀ ଅଧିକ ଉତ୍ତପ୍ତ ହେଉଛି, ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ, ଆମର ଶୀତର ସମୟ କମି ଯାଉଛି, କିନ୍ତୁ ଶୀତର ପରିମାଣ ଟିକେ ଅଧିକ ହେଇଯାଉଛି। ଅତ୍ୟଧିକ ଟିକେ ଥଣ୍ଡା ହବ, କିନ୍ତୁ ଖୁବ କମ ଦିନ ପାଇଁ ଥଣ୍ଡା ହବ, ସେଇଭଳିଆ ସବୁ ସିଚୁଏସନ ଆସିବ। ଆଉ ଡ୍ରାଏ ଧୀରେ ଧୀରେ ହେଇଯାଉଛି, ଆମର ବାୟୁମଣ୍ଡଳ ମାନେ ଶୁଷ୍କ ହେଇଯାଉଛି। ଆପଣ ଯଦି ଭୁବନେଶ୍ୱର କଥା ଦେଖିବା, ଉପକୂଳବର୍ତ୍ତୀ ଅଞ୍ଚଳ କଥା ଦେଖିବେ, ଆମର ଏଇସବୁ ଅଞ୍ଚଳରେ ବହୁତ ମଏଶ୍ଚର ଥାଏ ସବୁବେଳେ, ଦେହରୁ ସବୁବେଳେ ଝାଳ ବହୁଥାଏ, କିନ୍ତୁ ଧୀରେ ଧୀରେ ସେଥିରେ ମଧ୍ୟ ପରିବର୍ତ୍ତନ ହବା ଆରମ୍ଭ ହେଲାଣି। ଯେମିତି ରାଉରକେଲା, ସମ୍ବଲପୁର ଅଞ୍ଚଳର ବାସିନ୍ଦା ମାନେ ପୁରା ଶୁଷ୍କ ଅନୁଭବ କରିଥାନ୍ତି, ସେଠି ଝାଳ ବୁହେ ନାହିଁ, କିନ୍ତୁ ସେଇ ସବୁ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଏବେ ଲାଗିଲାଣି ତାର ଉତ୍ତାପ ବଢିବା ଫଳରେ।
ଅର୍ଥାତ୍ ଏ ନିଶ୍ଚୟ ଏକ ସତର୍କ ଘଣ୍ଟି, ଏବଂ ଆପଣ ଯେମିତି କହିଲେ କି ଅନେକ କିଛି ରାସ୍ତା ଅଛି ଯେଉଁ ସବୁ ରାସ୍ତାକୁ ଆମେ ଅବଲମ୍ବନ କରିବା କଥା ବା ସେସବୁକୁ ସଚେତନ ହୋଇ ଆମେ ଗ୍ରହଣ କରିବା କଥା, ଯଦି ଆମେ ତାହା ନ କରୁଛେ ତାହେଲେ ଏଭଳି ପରିସ୍ଥିତିର ଆମେ ସାମ୍ନା କରିବା ନିଶ୍ଚୟ। ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, କୁହାଯାଉଛି ପ୍ରଶାନ୍ତ ମହାସାଗରରେ ଏଭଳି ସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଆମ ନିକଟରେ ବଙ୍ଗୋପସାଗର ମଧ୍ୟ ରହୁଛି, ତେଣୁ ବଙ୍ଗୋପସାଗରରେ ଏହି ସମୟରେ କ'ଣ ପରିବର୍ତ୍ତନ ହୋଇଥାଏ? ଏବଂ ତା ସହିତ ଆପଣ ଆଉ ଏକ କଥା କହୁଥିଲେ କି ହୁଏତ ବାତ୍ୟା ମଧ୍ୟ ଆସିପାରେ, ଏ ଆଶଙ୍କା ମଧ୍ୟ ରହୁଛି। ଏଲନିନୋ ସମୟରେ ବାତ୍ୟାର ଆଶଙ୍କା ବି ଆହୁରି ବଢ଼ିଯାଏ କି?
ଦେଖନ୍ତୁ, ଆମର ମାନେ ଦିଟା ପାଣିପାଗ ସିଷ୍ଟମ ରହିଛି, ଯୋଉଟା କି ମେଟ୍ରୋଲୋଜିକାଲ ବାଲା ମଧ୍ୟ କହିପାରିବେ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଯୋଉ ଏଲିନୋ ହଉଛି ବା ବାତ୍ୟା ସୃଷ୍ଟି ହଉଛି ବା ଲୋ ପ୍ରେସର ହଉଛି, ସେଗୁଡ଼ିକ ଆମର ଦେଶ ବା ଆମର ଭାରତ ମହାସାଗରକୁ ସିଧାସଳଖ ପ୍ରଭାବ କରେ ନାହିଁ, କିନ୍ତୁ ସେଟା ଇନଡାଇରେକ୍ଟଲି ପ୍ରଭାବ ପକେଇଥାଏ, ଯେହେତୁ ଆମର ସମଗ୍ର ବାୟୁମଣ୍ଡଳଟି ଲାଗି ରହିଛି। ତ ଏଲିନୋ ଯୋଉ ହେଇଛି ପ୍ରଶାନ୍ତ ମହାସାଗର ଯୋଉ ହଉଛି, ସେଇଟା ଆମର ଆମେରିକା, ଆଫ୍ରିକାର କିଛି ଅଞ୍ଚଳ, ଉତ୍ତର ଦକ୍ଷିଣ ଆମେରିକା ଅଞ୍ଚଳରେ ସେଠି ବଡ଼ ବଡ଼ ବାତ୍ୟା, ଆପଣ ଜାଣିଥିବେ ଯେ ସେଇ ସବୁ ଅଞ୍ଚଳରେ ବାତ୍ୟା ଯେତେବେଳେ ହୁଏ ବହୁତ ବଡ଼ ଟାଇଫନ୍ ଯୋଉଟା କହୁଛନ୍ତି ଆମେ, ସେଇ ବହୁତ ବଡ଼ ବାତ୍ୟା ହେଇଥାଏ, ତାର ବିଭୀଷିକା ବହୁତ ଅଧିକା ହେଇଥାଏ, ବହୁତ ଜୋରେ ପବନ ବହିଥାଏ। କିନ୍ତୁ ସେଇଭଳିଆ ବାତ୍ୟା ଆମର ଭାରତ ମହାସାଗରରେ ବହୁତ କମ, ମାନେ ଆମର 1999 ମସିହା ପରେ ସେଇଭଳିଆ ବାତ୍ୟା ଗୋଟେ ଆମେ ପ୍ରାୟ ଦେଖିନେ କହିବାକୁ ଗଲେ। ତ ସେଇ ସବୁ ଯୋଉ ରହିଛି ଭେରିଏସନଟା, ଆମର ଆମେ ଟିକେ ସେଫର ଜୋନରେ ଅଛେ ବୋଲି ଆମେ କହିପାରିବା ପ୍ରଶାନ୍ତ ମହାସାଗରକୁ ଆଉ ଯଦି ଭାରତ ମହାସାଗରକୁ ଆମେ କମ୍ପେୟାର କରିବା। କିନ୍ତୁ ଆମର ବାତ୍ୟା ସଂଖ୍ୟା ଅଧିକା ହଉଛି ଏଇଥିପାଇଁ, କାରଣ ଆମର ଗୋଟେ ବହୁତ ବଡ଼ କୋଷ୍ଟ ଲାଇନ୍ ଅଛି, ଆଉ ସେଠି ଛୋଟ ଛୋଟ ବାତ୍ୟା ସବୁବେଳେ ସୃଷ୍ଟି ହଉଛି। ଏଲିନୋ ଭଳିଆ ମଧ୍ୟ ସିଚୁଏସନ ଆମର ଭାରତ ମହାସାଗର ହଉଛି, ମାନେ ଯେତେବେଳେ ଆମର ସମୁଦ୍ରର ପତନଟାର ଉତ୍ତାପ ବଢିଯିବ, ଜଳପତନର ଉପର ଭାଗର, ସେଇ ସମୟରେ ସେଠି ବାଷ୍ପ ହେଇଯିବ, ସେଇ ଜାଗାରେ ଭ୍ୟାକ୍ୟୁମ ଗୋଟେ ହେଇଯିବ ବା ଲୋ ପ୍ରେସର ହେଇଯିବ, ସେଇଠୁ ବାତ୍ୟା ସୃଷ୍ଟି ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ସେଇ ଦୃଷ୍ଟିରୁ ଦେଖିଲେ ଆମର ଭାରତ ମହାସାଗରର ବାତ୍ୟାର ସମ୍ଭାବନା ରହୁଛି, ଏବଂ ସେତେବେଳେ ନିଶ୍ଚିନ୍ତ ଭାବରେ ରେଗୁଲାରଲି ତାର ଯୋଉ ଟାଇମ ଅଛି ସେଇ ସମୟରେ ନିଶ୍ଚୟ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ।